ଆପଣମାନେ ଦେଖୁଥିବେ ଜନସମୁଦ୍ର ଆଜି ପାଲଟିବ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ, କାରଣ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ପ୍ରାର୍ଥୀ ଅଛନ୍ତି ଆମର ପ୍ରିୟ ନେତା ପ୍ରିୟଦର୍ଶୀ ମିଶ୍ରଙ୍କର ଆଜି ନୋମିନେସନ୍ ଅଛି। ତ ଆପଣ ଦେଖିବେ ନିଶ୍ଚିତ ଭାବରେ ଆଜି ଜନସମୁଦ୍ର ପାଲଟିବ, ଲୋକଙ୍କର ଭଲ ପାଇବା ଏବଂ ଲୋକ ଚାହୁଁଛନ୍ତି ପରିବର୍ତ୍ତନ କରିବାକୁ। ଏ ସରକାର ଭାଙ୍ଗି ନୂତନ ସରକାର ଭାରତୀୟ ଜନତା ପାର୍ଟି ଗଢ଼ିବାକୁ ଯାଉଛି। ଭୁବନେଶ୍ୱର ଉତ୍ତରରେ ଆପଣ ଦେଖୁଥିବେ ସେ କ'ଣ ପୂରଣ କରିଛନ୍ତି ନ କରିଛନ୍ତି ଜନସାଧାରଣ ନିଶ୍ଚିତ ଭାବରେ ଜବାବ ଦେବେ। କିନ୍ତୁ ବିଭିନ୍ନ କଳା କାରନାମା ବିଭିନ୍ନ ଜାଗାରେ କରିଛନ୍ତି। ଏ ଜମି ହେଉ, ଶିଖରଚଣ୍ଡୀ ପାହାଡ଼ ମୁଣ୍ଡିଆ ହେଉ, ବିଭିନ୍ନ ଦେଖିବେ ଆମର ପଞ୍ଚାୟତ ଭିତରେ ପଶିବେ ଟିକେ ଜଳ ମାନେ ପାଣି ପାଇବାର ଲୋକ ବହୁତ ହନ୍ତହନ୍ତ ହେଉଛନ୍ତି, ଠୋପେ ବି ପାଣି ପାଉନାହାନ୍ତି। ବିଭିନ୍ନ ପ୍ରକାର ଯୋଜନା କାହିଁ, ଯୋଜନା ମାଳ ମାଳ ଦେଖିଲା ବେଳକୁ କାମ ଦୁର୍ବଳ।
ଆରେ ପ୍ରିୟ ଭାଇ ଜିନ୍ଦାବାଦ, ଆରେ ବିଜେପି ଜିନ୍ଦାବାଦ।
କଣ ଆପଣ ଚାହାନ୍ତି ଉତ୍ତର ଭୁବନେଶ୍ୱରରେ?
ଭାଇ, ଆମେ ଉତ୍ତର ଭୁବନେଶ୍ୱରରେ ଚାହୁଁଛୁ, ଆମେ ଅବିକା ଗୋଟେ ନାରା ଦେଇଛୁ ଆମର ଯୋଉ ଜୟ ଶ୍ରୀରାମ। ଆମେ କିନ୍ତୁ ଡବଲ ଇଞ୍ଜିନ୍ ଚାହୁଁଛୁ। ଆମର କିଛି ଆମର 24 ବର୍ଷ 25 ବର୍ଷ ହେଇଗଲାଣି ଆମର ବିଜେଡ଼ିର, ଆମର କିଛି ନାହିଁ, କିଛି ସବୁ ମାରିପିଟିକି ଖାଉଛନ୍ତି। ଆମେ ଗରିବ ଲୋକ ହଇରାଣ ହେଉଛୁ। କିନ୍ତୁ ଆମେ ବିଜେପିରେ ଥିଲୁ 5 ବର୍ଷ 10 ବର୍ଷ, ଅବିକା ବି ବିଜେପିରେ ପ୍ରିୟ ଭାଇ ସାଙ୍ଗରେ, ପ୍ରିୟ ଭାଇକି ଆମେ ଜିତେଇବୁ ଆଉ ପ୍ରିୟ ଭାଇଙ୍କର ଗଡ଼ଟା ଆମେ ରଖିବୁ।
ପ୍ରିୟ ଭାଇ ଜିନ୍ଦାବାଦ, ଜୟ ଶ୍ରୀରାମ। ପ୍ରିୟ ଭାଇ ଜିନ୍ଦାବାଦ, ପ୍ରିୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ବିଧାୟକ ରୂପରେ ଚାହୁଁଛୁ ପ୍ରିୟଦର୍ଶୀ ମିଶ୍ରଙ୍କୁ। ଆଶା କିଛି ରଖିନୁ ଆଜ୍ଞା। 25 ବର୍ଷ ବିଜେଡ଼ିକି ଦେଲୁ, ଯାହା ପାଇବାର କଥା ପାଇଲୁ, ଆଉ ଏଣିକି ବିଜେପିରେ ଦେବୁ, ଦେଖିବା ସିଏ 25 ବର୍ଷ ଶାସନ କରୁ। ଆମକୁ ବା ବିଜେଡ଼ି କେଉଁ ଆକାଶରେ ଘୋଡ଼ା ଚଢ଼େଇ ଦେଇଛି ନା ଇଏ କେଉଁ ଆକାଶରେ ପ୍ଲେନ୍ ଚଢ଼େଇ ଦେବ ଆମକୁ? ନାହିଁ, ଆମେ ଚାହୁଁଛୁ ସରକାର ଚେଞ୍ଜ କରିବା ପାଇଁକି, ସରକାର ଚେଞ୍ଜ ହୁଅନ୍ତୁ। ସେଇଟା ଆପଣ ପଚାରନ୍ତୁ ନାହିଁ। 25 ବର୍ଷ 20 ବର୍ଷ କଂଗ୍ରେସ ଶାସନ କରିଥିଲେ, ଆମେ ସରକାର ଚେଞ୍ଜ କଲୁ, ବିଜେଡ଼ି ସରକାରକୁ 25 ବର୍ଷ ଆଣିଲୁ, ଦେଖିବା ଆଉ 20-25 ବର୍ଷ ବିଜେପିକି ଆଣିବା, ସେ କ'ଣ କରୁଛନ୍ତି। ପୁଣି ଦରକାର ପଡ଼ିଲେ 20-25 ବର୍ଷ କିଏ ଆମେ ବଞ୍ଚିଥିବା ମରିଥିବା, ସେ ଦରକାର ପଡ଼ିଲେ ଆଉ କଂଗ୍ରେସକୁ ଆଣିପାରନ୍ତି କିମ୍ବା ସେଇ ବିଜେଡ଼ିକି ଆଣିପାରନ୍ତି। ପରିବର୍ତ୍ତନ ତ ଚାଲିଛି ସମସ୍ତଙ୍କର। ଇଏ ତ ସେଇ ଉତ୍ତର ନିର୍ବାଚନ ମଣ୍ଡଳୀର ଲୋକ, ଇଏ ବାହାର ଲୋକ ନୁହେଁ, ସେଇ ଉତ୍ତର ନିର୍ବାଚନ ମଣ୍ଡଳୀର ଲୋକ। ପୁରା ବିଜେଡ଼ି ପୁରା ଯାହା କରିଛି ନଷ୍ଟ କରି ପକେଇଛି। କାହାର ଜମିବାଡ଼ି ନେଇଯାଇଛି ତ କାହାର କେଉଁଠି ଗ୍ରାମବାସୀଙ୍କ ଅନାବାଦୀ ସମ୍ପତ୍ତି ମାଡ଼ି ବସିଛନ୍ତି। ଯେଉଁମାନେ ପାୱାର ପାଇକି ରହିଲେ ସେଇମାନେ ସବୁ ମାଡ଼ି ବସି ରଖି ନେଲେ। କାହିଁକିନା ନବୀନ ପଟ୍ଟନାୟକ କହିନଥିଲେ, ଏମାନଙ୍କୁ ଚାର୍ଜ ଦେଲେ, କହିନଥିଲେ ଯେ ତମେ ପରର ଜମିବାଡ଼ି କ୍ଷତି କରିବ କିମ୍ବା ସରକାରର ଜମିବାଡ଼ି କ୍ଷତି କରିବ, କହିନଥିଲେ। କିନ୍ତୁ ଏମାନଙ୍କୁ ଚାର୍ଜ ଦେଲା କୁଣୁ ଏମାନେ ଭାବିଲେ ବୋଧେ ଆମେ ସ୍ୱର୍ଗରୁ ଇନ୍ଦ୍ରପଦ ପାଇଗଲୁ ବୋଲିକିରି ଇଏ ସବୁ ଜମିବାଡ଼ି କ୍ଷତି କଲେ। ପର୍ସନାଲ ତ ଆମରି କ୍ଷତି କରିଛନ୍ତି ବିଜେଡ଼ି ଦଳ ଲୋକ ଆଜ୍ଞା। 14 ମସିହାରୁ ସେ ଥିଲେ ବିଧାୟକ ଥିଲେ 19 ଯାକେ, 19ଠୁ ଟିକେଟ୍ ପାଇଲେ ନାହିଁ, ଯାହା ସିଏ ବିଜେଡ଼ିରୁ ବାହାରିକିରି 24ରେ ବିଜେପିରେ ଟିକେଟ୍ ପାଇଲେ। ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କଲା, ଆମେ ବାଧ୍ୟ ହେଲୁ ସାହାଯ୍ୟ ହେବା ପାଇଁକା।
ଆମେ ତ ବହୁତ ଦିନ ହେଲା ପ୍ରିୟ ଭାଇଙ୍କ ସାଙ୍ଗରେ ଅଛୁ, ଦୀର୍ଘ 14 ବର୍ଷ ହେଲା ପ୍ରିୟ ଭାଇଙ୍କ ସାଙ୍ଗରେ ଅଛୁ। ଆଉ ପ୍ରିୟ ଭାଇ ତ ନିଶ୍ଚିତ ସିଓର ବିଜୟ ଲାଭ କରିବେ। ମ୍ୟାକ୍ସିମମ୍ 55-60 ହଜାର ପର ଭୋଟରେ ଆମେ ଜିତିବୁ, ବିଜୟ ଲାଭ କରିବୁ। ଆମ ସାଙ୍ଗେ ଟକ୍କର ଦେଲା ବା କୋଉ ନେତା ନାହାନ୍ତି ଭୁବନେଶ୍ୱରରେ, ଯାହା ବେଲେ ପ୍ରିୟ ଭାଇ। ଯୁଆଡ଼େ ବୁଲୁଛ ବୁଲ, ଏଥର ଫୁଲ। ଲୋକଙ୍କ ଭିଡ଼ ଲାଗୁଛି, ଲୋକ ଗୋଟାଏ ଗୋଟାଏ ଲୋକ କହୁଛନ୍ତି ଆମର ପରିବର୍ତ୍ତନ ଚାହିଁ। ଲୋକଙ୍କ ଜିରୋ ଲେବୁଲ ଗ୍ରାଉଣ୍ଡ ଲେବୁଲ ଦରକାର ପରିବର୍ତ୍ତନ, ଗୋଟାଏ ନାରା ପରିବର୍ତ୍ତନ। ତ ଲୋକ ଜାଣିଗଲେଣି କ'ଣ କରୁଛି ସରକାର। ଯେଉଁ ଆମର 14ରୁ 19 ଯେଉଁ ପ୍ରିୟ ଭାଇ ଥିଲେ, କାମ ଅଧୁରା କରିଥିଲେ, ପାଣି ହଉ ରାସ୍ତା ହଉ ଯାହା ହଉ ସେମିତି ପଡ଼ିଛି ଗାଁ ମାନଙ୍କରେ, ମନ୍ଦିର ଫନ୍ଦିର କାମ ସେମିତି ଅଛି। ପ୍ରିୟ ଭାଇ ଆଇଲେ ଆଗ ଫୋକସ୍ ଦିଆହବ ସେ କାମ। ଆମର 5 ପଞ୍ଚାୟତରେ ପାଣି ହେଉଛି ସବୁ ସମସ୍ୟା, ଏତିକି କହୁଛି।
ଭାଇ, କାହାକୁ ଚାହାନ୍ତି ଆପଣ ଉତ୍ତର ଭୁବନେଶ୍ୱର ବିଧାୟକ ରୂପେ ଦେଖିବା ପାଇଁ?
ବିଧାୟକରେ ମୋର ପ୍ରିୟ ମିଶ୍ର ଭାଇ। ଏ ଭାଇକି ମୁଁ ବହୁତ ଭଲ ପାଏ। ଆମର ଗାଁ ଅଞ୍ଚଳ ମାନଙ୍କର କାମଧନ୍ଦା ସବୁ ଭଲ କରିଛନ୍ତି। 5 ବର୍ଷ ପୂର୍ବରୁ ଥିଲେ ବିଧାୟକ, ଆଉ ସେ ସବୁ କିଛି କରିପାରିଥିଲେ, ଏବେ ବି ସେ କରିବେ। ଆଉ ଆମେ ବି ଚାହୁଁଛୁ ଆମ ପ୍ରିୟ ଭାଇ କେମିତି ଆସୁ, ଆଉ ଫୁଲ କେମିତି ଫୁଟୁ, ଫୁଲ କେମିତି ଫୁଟୁ, ଆଉ ଚୋର ସରକାର ହଟୁ। ଆଉ ଏଠି ଆମର ପାଣ୍ଡିଆନ ଯାହା କରୁଛି, ଆଉ ଏଠି ଲୋକ ଆଉ ସହିପାରୁନାହାନ୍ତି। ଆଉ ସେ ସହିବାଟା ହେଉଛି ଆଉ ପୁରା ଦୁର୍ଦ୍ଦାନ୍ତ ପୁରା କରିସାରିଲେଣି ଏଠି।
ଖରାପ କରିସାରିଲେଣି, ଆଉ ସେ ଖରାପକୁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଭଲ ବାଟକୁ କେମିତି ଆମେ ସବୁ ଲୋକମାନେ ଆସିବେ, ଆଉ ସେମିତି ସବୁ ଆମ ଗାଁ ଦଣ୍ଡା ଯେମିତି ଆଗରୁ ଥିଲା, ଏବେ ଯେମିତି ସବୁ ପ୍ରିୟ ଭାଇ ଆସିଲେ ସେମିତି ସବୁ ଯେଉଁ ପାଞ୍ଚ ପଞ୍ଚାୟତରେ ଆମର ସବୁ ଜିନିଷ ହେଇପାରିବ।
ଆମେ ପ୍ରିୟଦର୍ଶିନୀ ମିଶ୍ରଙ୍କୁ ଭଲ ପାଉ, ଭଲ ବିଧାୟକ, ସଚୋଟ କାମ କରୁଛନ୍ତି। ଆଗରୁ ଯେଉଁ ଅଧୁରା ରହିଛି, ଆଗରୁ ବିଧାୟକ ଥିଲେ, ଅଧୁରା ରହିଛି, ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବେ ତାକୁ। ଆଉ ମୋଦି ସରକାର, ମୋଦି ଡବଲ ଇଞ୍ଜିନ୍ ସରକାର ଦରକାର। ଓଡ଼ିଶାରେ ବିଜେପି ସରକାର କରିବା ଦରକାର, କେନ୍ଦ୍ରରେ ବିଜେପି ସରକାର କରିବା ଦରକାର। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଦରକାର। ଅଧୁରା ସପନ ଯେକୌଣସି ପାଣି ହେଉ, କୃଷି ହେଉ, ବିଭିନ୍ନ ପ୍ରକାର ସ୍କୁଲ କଲେଜ ଯେକୌଣସି କାମ ସବୁ ଅଧିକା ରହିଛି, ରୋଡ଼ ଘାଟ ସବୁ କାମ ତାଙ୍କ ପିରିୟଡ଼ରେ ହେଇଥିଲା ଆଗରୁ। ସେ ଲୋକଟି କାମିକା ଲୋକ, ବିଧାୟକ ହିସାବରେ ଭଲ ବିଧାୟକ। ମୋଦି ନେତୃତ୍ୱଙ୍କ ସପୋର୍ଟରେ ଆମେ କାମ କରିବାକୁ ଚାହୁଁ ଭାରତୀୟ ଜନତା ପାର୍ଟି।